ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡ଼େଟ୍। ତା ସହିତ ଯେଉଁ ଚାଷୀ ଭାଇମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହିସବୁ ଟଙ୍କା ଆସିବ, ଚାଲନ୍ତୁ ଜାଣିବା। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କାକୁ ଚାଷୀ ଭାଇମାନେ ଅନେଇ ବସିଛନ୍ତି। ଏହି ପଞ୍ଚାୟତ ନିର୍ବାଚନ ପୂର୍ବରୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ବଣ୍ଟନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଜାନୁଆରୀ 15 ତାରିଖ ସୁଦ୍ଧା କାଳିଆ ଯୋଜନାର ସପ୍ତମ କିସ୍ତି 2000 ଟଙ୍କା ଚାଷୀ ଭାଇମାନଙ୍କୁ ବଣ୍ଟନ କରିବା ପାଇଁ ଯାଉଛନ୍ତି ଆମ ରାଜ୍ୟ ସରକାର। ଆଉ ତା ସହିତ ଯେଉଁମାନେ ରାସନ କାର୍ଡ଼ ସହିତ କାଳିଆ ଯୋଜନାକୁ ଯୋଗ କରିନାହାନ୍ତି, ସେମାନେ ଏହାକୁ ଜଲ୍ଦି ସଂଯୋଗ କରିଦିଅନ୍ତୁ, ଯାହାଫଳରେ ଜାନୁଆରୀ 14 ତାରିଖ ଭିତରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିପାରିବ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼ର ସଂଯୋଗ କରିଛନ୍ତି, ହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ବାକି ପଇସା ଆସିନାହିଁ, ସେମାନେ ସର୍ବପ୍ରଥମେ ଜନସେବା କେନ୍ଦ୍ରକୁ ଯାଇ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ ଚେକ୍ କରିଦିଅନ୍ତୁ କି ଆପଣଙ୍କ ଆକାଉଣ୍ଟରେ ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଛି କି ନାହିଁ। ଯଦି ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଛି, ତାହେଲେ ଏହିସବୁ ଅସୁବିଧା ଗୁଡ଼ିକୁ ସମାଧାନ କରିଦିଅନ୍ତୁ, ଯାହାଦ୍ୱାରା ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି କିମ୍ବା ବାକି ବଳକା କିସ୍ତି ମିଳିପାରିବ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍।